କରବା, କେତେ ଦିନ ତ ଘରେ ରଖିଥିବୁ, ଭଲ ଘରରେ ମଞ୍ଜୁର ମା। ତୁଇ ବହି ପତ୍ର ରଖ ଆର୍ ଜଲଦି ରେଡି ହେବୁ ଯା।
ମୁଇଁ ଏବେ ପଢ଼ବାକେ ଯାଉଛେ ବାପା, ମୁଇଁ ବିହା ହେବାକେ ନାଇଁ ଚାହେଁ।
ତୁଇ ନାଟ ନାଇଁ କର ମୋର ଆଗେ, ଜଲଦି ରେଡି ହେବୁ ଯା।
ତୁଇ ବାପାକେ ବୁଝାବୁ, ମୁଇଁ ବିହା ହେବାକେ ନାଇଁ ଚାହେଁ, ମୁଇଁ ପଢ଼ବାକେ ଚାହୁଁଛେ।
ତୁଇ ତ ମୋର୍ ବାପାର କଥା ଜାଣିଛୁ ରେ ମା, ଯେନ୍ଟା କରମି ବୋଇଲେ କରସି ନ। ଚାଲ ମା, ରେଡି ହେବୁ ଚାଲ।
ଆସୁନ୍ ଆଜ୍ଞା, ଆସୁନ୍, ଆସୁନ୍। ଆଜ୍ଞା ନମସ୍କାର। ନମସ୍କାର। ବସୁନ୍ ଆଜ୍ଞା, ବସୁନ୍। ନମସ୍କାର, ନମସ୍କାର। ମଞ୍ଜୁର ମା, ଏ ମଞ୍ଜୁର ମା, ନନୀକେ ଆନ ତ ରେ।
ହଁ ଗୋ, ଆନୁଛେଁ।
ବୁଆ, କେତେ ସୁନ୍ଦରୀଟା ମୋର୍ ବହ। ଓଏ ଗୋ ମା, ଆମର ଏରିଆ ନେ ଏତେ ସୁନ୍ଦରୀଟା ନାଇଁ ନା।
ହଉ, ସବୁ କଥା ତ ଠିକ୍ ହେଲା, ଏବେ ଦିଆ ନିଆ କଥା ଟିକେ ହଉ।
ମୁଇଁ ତ ଗରିବ ଦୁଖୀ ଲୋକ ଆଜ୍ଞା, ଯେତେ ପାରମି ସେତେ ଦେମି ଆରୁ।
ହେନ୍ତା ବୋଇଲେ ହେବା କେଁ? ଦେଖ, ତମର ଟୁକେଲର ଖୁସି ଚାହୁଁଛ ବୋଇଲେ ବେଶୀ କିଛି ନାଇଁ, ଟଙ୍କା 10 ଲାଖ ଗୁଟେ ଦେବ।
10 ଲାଖ କେତେ ପଇସା?
ଦେଖ, ତମର ଟୁକେଲର ଖୁସି ଚାହୁଁଛ ବୋଇଲେ ଦେବାକେ ପଡ଼ବା, ନା ହେଲେ ମୋର୍ ପିଲାର ବିହା ଅଲଗା ଆଡ଼କେ ଠିକ୍ କରିଦେମୁ।
ନାଇଁ ଆଜ୍ଞା, ମୁଇଁ ଯେନ୍ତା କରି ବି ଦେମି।
କନ୍ୟାକୁ ଆଣ। କନ୍ୟାକୁ ଜଲଦି ଆଣ।
ବାବନ କେନ ପ୍ରଗଟ ହେଲା?
ଓମ୍। ଆୟୁଷ୍ମାନ ଭବ।
ଦେଖ ବାବୁ, ମୋର୍ ଟୁକେଲକେ ପାଇଲ, ଭଲସେ ରଖିଥିବ। ଛୋଟରୁ ବଡ଼ କରିଥିନି, କେବେ କାନା କମି ନାଇଁ କରି ଦେଇଥାଇ। କାମ କରବା ଟିକେ ଏତେ ନାଇଁ ଜାନେ ଭଲସେ, ଭୁଲ ଭଟକା ହେଲେ ଟିକେ ଦେଖିଦେବ ବାବୁ, ଆର୍ ଭଲସେ ରଖିଥିବ ବାବୁ।
ହେଲେ ରେ ମା, ମୋର୍ ରାନୀ ଝି, ମୋର୍ ସୁନା ଝି, ମୋର୍ ଗେହ୍ଲା ଝି। ଭଲସେ ରଖିଥିବୁ ରେ ମୋର୍ ଝିକେ।
ଭଲ୍ ଆରେ ମା, ଫୁଲ୍ ଏନ୍ତା ବହୁ ରଖିଛେ ତୋତେ, ଫୁଲମତି ଏନ୍ତା ରାନୀ ଏନ୍ତା ରଖିମି ରେ ମା।
ଅତ୍ୟାଚାର କର। ଆରେ,
ନାଇଁ, ଏବେ ଷ୍ଟାର୍ଟ କର।
ପଇସା ପୁଇସି ନାଇଁ ଦେଇକେ, ପଠେଇ ଦେଲେ।
ଆଗକେ ଟିକେ ପୁରା।
ତୋତେ ରାନୀ ଏନ୍ତା ରଖମି, କିଛି କମି ନି କରି, କିଛି ଅସୁବିଧା ନି ହୁଏ। ଆସ ମା, ଆସ, ଘରକେ ଆସ। ଥାବ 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 ଥାବ, କାଇଁ ଭାଗି ଆସୁଛ? ଆଣିଛ? ସୁନାର ଚେନ୍ ଆଣିଛ କି ସୁନାର ମୁଦି ଆଣିଛ? ଜଲ୍ଦି ଦିଅ। ଇ ବୁଆ, ଇଟା କାଁଟାରେ ଧନ୍ୟରେ ତୋର ଭାଉଜ ଦେଇଛେ ତତେ। ଯେ ଶୁଣଲ କେ, ଇହାଦେ ବିହା ସରିକରି ବର୍ଷେ ହେଇଗଲା, ଯୌତୁକର ପଇସା କହେଲ କି ନି?
ଓଏ ହୋ, ଠିକ କହିଲ, ମୁଇଁ ପାସରି ଦେଇଥିନି। ରହ ରହ, କଲ୍ ଟିକେ କରସି।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, କାଣା ହୋ, ବିହା ସରିଲା ପାସରି ଦେଲ ବେ?
ନାଇଁ ଆଜ୍ଞା, ନାଇଁ ପାସରିବାର ଆଜ୍ଞା।
ବିହା ସରିକିନା ଏତେ ଦିନ ହେଇଗଲା, ପଇସା ପତ୍ର କଥା କିଛି ନାଇଁ କହିଲ ଯେ।
ହଁ ଆଜ୍ଞା, ଜଲ୍ଦି ଦେଇଦେମି ଆଜ୍ଞା, ଯେତେ ଜଲ୍ଦି ପାରମି ଦେଇଦେମି ଆଜ୍ଞା। ଏଟା
ଦେଖ, ଦେମି ଦେମି ବୋଲେ ନାଇଁ ହେଇପାରେ, ତୁମେ ଟିକେ ଚେଷ୍ଟା କର ଟିକେ ଜଲ୍ଦି।
ହଁ ଆଜ୍ଞା, ଯେତେ ଜଲ୍ଦି ପାରମି ନେକେ ତମକୁ ନେଇଦେମି ଆଜ୍ଞା।
ଠିକ ଅଛି, ଦେଖ, ନାଇଁ ପାସରନି।
ହଁ ଆଜ୍ଞା, ନାଇଁ ପାସରେ।
କହେସନ୍ ଯେ ବିହାଘର ହଉଛେ ଦୁଇ ଲୋକର ମନର ମିଲନ। ହେଲେ ଆଜିର ସମାଜରେ ଇଟା ଗୋଟେ ବେପାର ବନିଗଲାନ। କଥାବାର୍ତ୍ତାନୁ ଆରମ୍ଭ ହଉଥିବାର ଏ ବିହାଘର ଏବେ ଲୋଭର ରୂପ ନେଲାନ। ଗୋଟେ ଗରିବ ବାପା ନିଜର ଟୁକେଲକେ ଖୁସି ନେ ଦେଖବାର୍ ଲାଗି ତାର ଜୀବନ ସାରାର କମେଇକେ ବାଜି ଲଗେଇ ଦେଇଛେ। ହେଲେ ଇ ବାଟେ ପିଲା ଘରର ଦାବି ସରବାର ନାଇଁ। ତ ଚାଲୁন ଦେଖମା ଆଗକେ କାଣା ହଉଛେ। ଏ ମଧୁ, କାହିଁ ଗଲୁ ରେ?
କେନେ ଲୁକେଇ କରି ରଖିଛ ରେ ତୋର ନୂଆ ବହକେ?
ଏ ମା, ତୁମେ ଆସିଲ କେନ ସୁନ୍ଦରୀ ମାନେ? ଆସ ଆସ ଆସ, ବସ। ମଞ୍ଜୁ, ଏ ମଞ୍ଜୁ, ଆନ ଆନ, ଚାହା ଟିକେ ଆନ। ଯେ ଶୁନ ତ, କେତେ କାଣା ଦେଇଛେ? କେନ କାଣା ଦେଇଛେ? ହେନ୍ତା ତ ଖାଲି ଟୁକେଲକେ ତାର ବାପା ପଠେଇ ଦେଇଛେ, କିଛି ନି ଦେବାରେ ନାନୀ। ମୋର ପୁଅ କେତେ ସପନ ଦେଖିଥିଲା ଜାନଛୁ କେ, ଗାଡ଼ି ଗୋଟେ ବୁକମି ବୋଲି କରି ଗାଡ଼ି ଗୋଟେ ନେଇ ଦେଇ ପାରଲେ ଭିକାରୀ ଘରେ।
ଇବ ହେନ୍ତା ବୋଲୁଛୁ ନା, ଏ ବିକାଶ ଘର ବହ କେତେ କାଣା ଆନିଛେ, କୁଲର, ଫ୍ରିଜ, କପଡ଼ା ଧୁଆ ମେସିନ, ଏତେ ଜିନିଷ ଆନିଛେ ଯେ ଘର ଭର୍ତ୍ତି ହେଇଯିବା।
ଇ ବୁଆ, ରାଜୁର କନ୍ୟା କେ ଦେଖି ଯା, ଗୋଡ଼ ନୁ ମୁଡ ତକ ସୁନା ନେ ଲଦି ହେଇଛେ ଜାନସୁ। ସୁନାର ମୁଦି, ସୁନାର ଚେନ୍ ଆର ଚରଚକିଆ ଉଡ଼ି ଦେଇଛେ।
ଏ ଦେଖ ତୋରେ ଦେଖ, ଆମେ ଆସିଛ ଟୁକେଲ କେ ଚଲନି ଉର୍ନା ଗୋଟେ ନାଇଁ ଦେବା ମା।
କି ଚଲନି ତେରେ ତୋତେ ଚଲନ ନାଇଁ ଶିଖାବା ତୋର ମା। ଲୋକ ଆସିଲେ କେନ୍ତା ବାହାରିସନ୍ ବୋଲି କରି ଉର୍ନା ଉଠେ ନେଇ ଦେବା। କାଲ ମୁଇଁ ଆର୍ ହେନ୍ତା ପଲେଇ ଆଇଛେ।
ଜୋର
ଇ ମା ମଧୁ, କିରେ ବଢ ହେଲାନି ରେ?
ଭଲ ହେଇଛୁ ନା? ହଁ ଗୋ, ଭଲ ହେଇଛେ। ଆ ଆ, ବସ, আমার ସାଙ୍ଗେ ବସ।
ଯେ ଶୁନ ତ, ତୋର ଭାଉଜ କାଣା ଦେଲା ତୋତେ ନନ୍ଦ ଫେଣି ନେ?
କାଣା ଦେଇଛି? କିଛି ନାଇଁ ଦେବାର। ଅଲଗା ଘର ଭାଉଜ ମନେ ଯେ କେତେ ଜିନିଷ ଆନସନ୍, ମତେ କିଛି ନାଇଁ ଦେବାର। ସେ ଆମ ବଡ଼ମା ଘର କହ କେ ମୁଇଁ ବାଟ ଛେକଲି ଯେ ମତେ ସମ୍ବଲପୁରୀ ଡ୍ରେସ, ଫ୍ୟାନ୍ସି ସାମାନ ତ ଗୋଟେ ବାକସ ଦେଇଛନ୍। ତୋର ବୁଆ ଘର କାଣା ଦେଲେ ମତେ ବାଟ ଛେକଲି ଯେ? କିଛି ନାଇଁ ଦେବାର, କିଛି ନାଇଁ ଦେବାର, କିଛି ନାଇଁ ଦେବାର।
ଯିବାର କଥା କି ନେଇ ହେଁ? ହେନ୍ତା କିନା ଆନିକିନା ଗୋଡ଼ ଫସେଇଛୁ।
କାଁ
ମୋର୍ ପିଲାର ହେନ୍ତା କଥା କରବେ ଯେ ଭିକାରୀ ଘର ଟୁକେଲ ଗୋଟେ ପ୍ରସ୍ତାବ ଠିକ ହେଇଗଲା, କାଁ କରବୁ?
ତତେ କଥା ନେଇ ଶୁନା ଗେଲା କରବା କେ?
ଆଇସୁ ଆମେ ଆର୍ ଦିନେ ଆଇମୁ ବୁଲି ଆସମୁ ଆର୍ ଦିନେ।
ହେ ଭଗବାନ, ଇନେ ମୋର କାଁ ଭୁଲ ଅଛି?
କାଣା ରେ? କାଣା ରେ? ଇଆଡ଼କେ ବସିକରି ଇନ କାନ୍ଦି ଆସିଛୁ? ହାଁ, ଇନ କାନ୍ଦି ଆସିଛୁ କେ? କିଛି ଚଲନ ନାଇଁ କି ବ୍ୟବହାର ନାଇଁ, ତୋର ମା ବାପା ତ କିଛି ନାଇଁ ଶିଖି। ହାଁ ରେ, ଯୌତୁକ ଆନବାର ନାଇଁ, କିଛି ନାଇଁ, କାନ୍ଦି ଆଇଛୁ? ହାଁ, ଯା ଜଲଦି ଯା, ରାନ୍ଧବୁ ଯା। ଇଆଡ଼େ ଅମର ବାପା ଡ୍ୟୁଟି ଯାଇଛନ୍, ଡ୍ୟୁଟିର ଟାଇମ ହେଲାନ, ଆଇସନ୍ ନା। ଇଆଡ଼େ 1 ବାଜଲାନ, ଛୁଆ ମାନେ ଭୁକେ ମରି ଯିବେ ନା। ଜଲଦି ଯା, ଖାନା ବନାବୁ ଯା, ଜଲଦି ଯା, ଯା ଜଲଦି ଯା।
ହେ ଭଗବାନ, ଇନେ ମୋର କାଁ ଭୁଲ ଅଛେ ଯେ ମତେ ଏ ଘରେ ଏତେ ଶାସ୍ତି ଦଉଛନ୍?
ରେ ଅମରର ମା, 12-1 ବାଜା ନା, କାମ କରିକି ନାଇଁ ମର, ଆମେ ଭୁକା ମରମୁ କା?
ବହୁତ କଲାନେ ଗୋ ମା, 1 ବାଜଲାନେ, ଖାଇବାକେ ନାଇଁ ଦିଅ ନା କେ?
ନେରି, କାହିଁ ଗଲୁ? 1:30 ହେଲାନ, ଖାନା ଟିକେ ନେଇ ଦେଇ ପାରବା ଯେ? ଅମର ବାପା ଡ୍ୟୁଟିରୁ ଆସିକରି କେତେ ଥକି ଯାଇଛନ୍। ହଁ, ଛୁଆମାନେ ଭୁକେ ମରିଗଲେ ନା। ତୁଇ ଏତ୍କି ବେଲେ ହେଲାନ, ରନ୍ଧା ବଢା କରି ନେଇ କରବା? ହଁ, ଜଲଦି ଆନ ଖାନା।
ନେଇକିନା ଯାଉଛେ ମା।
ମା, ସବୁ ପକେଇଦେଲେ ଗୋ। ଦେଖ ଦେଖ, ତୋର ବୁଆ ଘରେ ଚଲନ ନାଇଁ ଶିଖାବାର କେ।
ଦେଖ ତ ରେ ମା, ଦେଖ, ତାର ବୁହା ଘରୁ ଆନିକରି ରାନ୍ଧି କରି ଦେଲା ବେଳକୁ ଲାଗୁଛି ଆମର ସବୁ କିଛି କେ ଏଇଟା କରିଦଉଛି।
ଥୁ, ଏଟା ଭାତ କି କାଣା?
ଟିକେ ବି ଟେଷ୍ଟ ନାଇଁ ନା ଗୋ ମା, ନୁନ ନାଇଁ କି ମରିଚ ନାଇଁ, କିଛି ନାଇଁ। ତୋର ବୁଆ ଘରେ ରାନ୍ଧବାର ବାଢ଼ବାର ନାଇଁ ଶିଖାବାର କେ। ଖାଲି ପାଠ ପଢା ଶିଖିଛନ୍ ନା ରେ। ତେଲ ନାଇଁ କି ମସଲା ନାଇଁ, କିଛି ନାଇଁ। ଛି।
ରେ, ତୁଇ ତୋର ମା ବୁଆ ଖାଲି ପାଠ ପଢାବାର ଲାଗି ଅଛନ୍ କେ, ରନ୍ଧା ବଢା ନାଇଁ ଶିଖାବାର? ହାଁ? ଇ ମୋର୍ ଛୁଆ ପିଲା ମୋର୍ ଅମର ବାପାକେ ଭୁକା ମାରବାର ଲାଗି ଆସିଛୁ କେ? ହାଁ? ଯୌତୁକ ଆନବାର ନାଇଁ କି କିଛି ନାଇଁ? ହାଁ? ଆର୍ ହେନ୍ତା ହେନ୍ତା ବୁଲି ଆଇଛୁ। ମୋର୍ ପୁଅ କେତେ ସପନ ଦେଖିଥିଲା ଗାଡ଼ି ଗୋଟେ କିନମି ବୋଲିକରି, ତୋର ବୁଆ ଘରେ ଏତେ ଭିକାରୀ ଯେ ଗାଡ଼ି ଗୋଟେ ନାଇଁ ଦେଇ ପାରଲେ।
କଷ୍ଟ ହଉଛେ ମା ମତେ।
ହାଁ? ଯା, ଜଲଦି ଯା, ଖୁରି ନ ଉଠାବାର ମାଜବୁ ଯା। ଏଟା ରାନୀ ଏଟା ଉଠି ଆଇଛୁ। ଜଲଦି ଯା।
ହେ ଭଗବାନ, ଇନେ ମୋର କାଁ ଭୁଲ ଅଛେ?
ମୁଁ ମୋ ସାଥୀ, ନିଶା ନିଶା ରାତି, ମୁଁ ମୋ ସାଥୀ, ନିଶା ନିଶା ରାତି, ମୁଁ ମୋ ସାଥୀ। ମା, ମା ଗୋ, କାଇଁ ଗଲୁ ମା ଗୋ?
ଇ ବୁଆ, ତୁ ଇ ବୁଆ, ତତେ କାଣା ହେଇଗଲା? କାଣା ହେଇଗଲା ମୋର୍ ପିଲାକେ?
ମା।
ଇ ବୁଆ, ତତେ କାଣା ହେଇଗଲା ବା? ଇ ବୁଆ, ଭାଉଜ।
ଆଜ୍ଞା ମା।
ଦେଖ ତ ଦେଖ, ମୋର୍ ପୁଅ ଆସିକରି କେତେବେଲେ ପଡ଼ି ଯାଇଛେ, ସେ ଆସବା ନାଇଁ ଏନ, କାଲ ମୁଇଁ।
ଗୁଜ ମତେ ନେଇ ଗୁଜ ଗୁଜ।
ଇ ବୁଆ, ମୋର୍ ପିଲାକେ କାଣା ନାଇଁ କାଣା ହେଇଗଲା?
ବାହାର ଲୋକ ମତେ ତୁଇ କଥା ଶୁଣୁଛ ନି କା? ଯୌତୁକ ଗୁଟେ ନି ଆନୁ ତୋର ମା ବୁଆ ଘର ଆରୁ। ହେଁ? ମୋର୍ ସାଙ୍ଗ ମୋର୍ ମାଇସି ମାନେ କେତେ କାଣା ଆନିଛନ୍, ସୁନା, ଗାଡ଼ି, କାର ମାନେ ଆନିଛନ୍। ତୁଇ ତୋର ଘରୁ କାଣା ଆନୁଛୁ ଯୌତୁକ ଗୁଟେ? ହେଁ?
ଆରେ ବୋ, ଆଜି ମୋ ସାଙ୍ଗ ମାନେ ଆଇଥିଲେ ଜାନଛୁ କେ? ଇ ଉର୍ନା ଉଟେ ଦେଇକରି ନାଇଁ ବାହାରି କାଲ ମୁଇଁ ରାକ୍ଷସ ଜଣେ, ଆର୍ ହେନ୍ତା ହେନ୍ତା ପଲେଇ ଆସିଥିଲା। ମତେ କେତେ କଥା ଶୁନାଲା ମୋ ସାଙ୍ଗ ମାନଙ୍କ ଠାନେ ଜାନଛୁ?
ଆରେ ତମର ଘରେ ଚଲନ ଚୁଲନ ନାଇଁ ଶିଖେଇ ତତେ, ହେଁ?
ଶିଖାବାର ହେନ୍ତା ନା ପଲେଇ ଆଇছে, ଯୌତୁକ ଗୁଟେ ତ ହେନ୍ତା ନା କି ଆନବାର ନାଇଁ। ତାର ଛଡ଼ା ଆର୍ କିଛି ତାର ଚଲନ ନାଇଁ କି ବ୍ୟବହାର ନାଇଁ, ହାଁ? ହେନ୍ତା ହେନ୍ତା ପଲେଇ ଆଇছে।
ଚାଲ ଗୋ ମାଝି ମା, ଚାଲ।
ଚାଲ।
ମତେ ତ
ମୋର୍ ବାପାର ତ
ଆର୍ ମୁଇଁ କରି ନାଇଁ କାନ୍ଦ, ଚୁପ୍ କର।
ମା।
ଓ।
ପଇସା ଯୋଗାଡ଼ି ହେଇ ପାରିଲା କି ନାଇଁ ଗୋ?
ହଁ ରେ ମା, ତୋର ବାପା ତ ଯୋଗାଡ଼ କରୁଛନ୍। ତୁଇ ତ ଜାନିଛୁ ତତେ କେତେ କଷ୍ଟେ ବିହା କନୁ। ମୋର ଯେତେ ଟଙ୍କା ପଇସା ଥିଲା, ମୋର ଯେତେ ଗହନା ଥିଲା, ସବୁ ବନ୍ଧା କରିକିନା ତତେ ବିହା କନୁ। କାଁ ଯେ କାନ୍ଦୁଛୁ? ନାଇଁ କାନ୍ଦ ମା, ଯିମୁ ତତେ କାଲକେ ଦେଖି। ତୋର ବାପା ଯୋଗାଡ଼ କରୁଛନ୍ ପଇସା, ନାଇଁ କାନ୍ଦ।
ହଁ ମା, ଘରେ।
ତୁଇ କାଁ କଥା ରେ? ତୋର ମା ଘରକେ ଆମର କଥା ଲଗା ଯୁଡ଼ା କରିବୁ, ହାଁ? ଆମର ଖାଉଛୁ, ଆମର ପିଉଛୁ, ଆରେ ସବୁ କଥା ଆମରଟା କହିବୁ, ହାଁ? ତୋର ମା ଘରକେ ଲଗା ଯୁଡ଼ା କଥା କହିବୁ କେ? ହାଁ? ଅମର ବାପା, ଏ ଅମର ବାପା, ଆସ ଆସ, ଦେଖି ଆସ।
କାଣା ହେଲା ରେ?
ତାର ମା ଘରକେ ସବୁ କଥା କହୁଛେ, ଆମର ଖାଉଛେ, ଆମର ପିଉଛେ, କାଲ ବହି ଯୌତୁକ ନେଇ ଆନବା। ଦେଖ ତ ଦେଖ।
ତୋକେ ଇଟା ଶିଖେଇଥିଲେ ରେ? ହାଁ?
ବାପା।
ବାବୁ।
ବାପା, ମୁଇଁ ତମର ନାନୀ କିଛି
ଓ।
ଆଜ ଏ
କାଣା ହେଲା ଗୋ?
ଛାଡ଼ି ଦିଅ।
ଦେଖ ତ ବାବୁ, ଦେଖ ତୋର ମାଇଝିକେ ଦେଖ, ଯୌତୁକ ଆନବା ନାଇଁ କି କିଛି ନାଇଁ। ଆର୍ ତାର ମା ଘରକେ ଫୋନ କରି ଲଗା ଯୁଡ଼ା କଥା କହୁଛେ, ଆମର ଖାଉଛେ, ଆମର ପିଉଛେ। ଦେଖ ତ ଦେଖ, ଦେଖ ତ ଦେଖ।
ଆରେ ଯୌତୁକ ନିଆ।
ଦେଖ ତ।
ନମସ୍କାର ଆଜ୍ଞା, ନମସ୍କାର।
ଆମର ଝିକେ ଦେଖି ଆସିଛୁ ଗୋ। ହଏ।
ମା, ଭଲ ଅଛ ତ ମା?
ଯେ ପଇସା ଆନି ଦେଇଥିଲୁ।
ତୁମେ ଆସିଲ କେ? ଆସ ଆସ, ନମସ୍କାର। ଆସ ଆସ ଆସ, ବସ। ସବୁ ପଇସା ଆନି ଦେଇଛ ନା ଆଜ୍ଞା?
ହଁ ଆଜ୍ଞା।
ହଁ, ଦିଅ ନା ଦିଅ।
ଯେ ମୁଇଁ ମୋର୍ ଟୁକେଲ କେ ଟିକେ ଦେଖମି।
ମନ୍ଦିର ଯାଇଛି ମୋର୍ ବହ।
ନାଇଁ, ମୋର୍ ଝିକେ ଟିକେ ଦେଖମି।
ନାଇଁ, ମନ୍ଦିର ଯାଇଛି।
ଏଠି ଇନେ ତାର ଚପଲ ଅଛି ଯେ।
ନାଇଁ ନାଇଁ, ମନ୍ଦିର ଯାଇଛି ସକାଳୁ।
ମୋର୍ ଝି ଯେନେ କି ଗଲେ ମତେ କହିକିନା ଏକା ଯାଇସି।
ମନ୍ଦିର ଯାଇଛନ୍ ଗୋ, ନାଇଁ କହିବାର ଆମକେ।
ମତେ ହେନ୍ତି ନାଇଁ ଲାଗବାର, ମୋର୍ ଝି ଘରେ ଏକା ଅଛି।
ନାଇଁ ନାଇଁ, ଆଜି ମନ୍ଦିର ଯାଇଛନ୍ ଗୋ।
ମୁଇଁ ଦେଖସି ମୋର୍ ଝିକେ ଟିକେ, ଖୁସ୍ ରହ।
ମନ୍ଦିର ଯାଇଛନ୍।
ମୁଇଁ ମୋର୍ ଝିକେ ଟିକେ ଦେଖମି। ମଞ୍ଜୁ, ଏ ଝି, କାଇଁ ଗଲୁ ରେ ମା? ତୋତେ ଝି, କାଇଁ ଗଲୁ ରେ ଝି? ଏ ମଞ୍ଜୁ, ମଞ୍ଜୁ, ଏ ମଞ୍ଜୁ, ଏ ମା, କାଇଁ ଗଲୁ ରେ ମା? ମଞ୍ଜୁର ବାପା।
ହଁ, ହଁ।
ଏ ଦେ ମଞ୍ଜୁ।
ଏ ମା, ଏ ମା, କାଁ ହେଲା ରେ ମା? ଏ ମା, କାଁ ହେଲା ରେ ମା?
ଏ ଝି।
ଏ
ହଁ ଆଜ୍ଞା।
2 ମିନିଟରେ ପହଞ୍ଚିବା।
ଉଠ ରେ ମା, ଉଠ।
ମୋର୍ ଝିଅକେ ମାରିଦେଲେ ଯୌତୁକ ଲାଗି ବୋଲେ।
ମୁଇଁ କଲ୍ କରିଥିଲି।
କାଣା ହେଲା ମତେ ଡିଟେଲ୍ସରେ କହ।
ଦେଖୁନ୍ ଆଜ୍ଞା, ମାନେ ଯୌତୁକ ଟିକେ ଲାଗି ମୋର୍ ଟୁକେଲକେ ମାରିଦେଲେ ଆଜ୍ଞା। ଯୌତୁକ ଟିକେ ଲାଗି ମୋର୍ ଟୁକେଲକେ ମାରିଦେଲେ।
ହଁ, ନାଇଁ କାନ୍ଦ।
ଏ ମା, ଉଠ ରେ ମା। ଏବେ ପୁଲିସ ଆସିଲା, ମୋର୍ ଟୁକେଲକେ ନ୍ୟାୟ ମିଲବା। ଇଆଡ଼େ। ଏବେ ପୁଲିସ ଆସିଲା, ମୋର୍ ଟୁକେଲକେ ନ୍ୟାୟ ମିଲବା।
ମ୍ୟାଡ଼ାମ, ବଡିର ଚାରିଆଡ଼େ ଖାଲି ଚିହ୍ନ ଅଛି ମ୍ୟାଡ଼ାମ। ଏଟା ଆକ୍ଚୁଆଲି ମର୍ଡର କେସ୍ ଏଟା ମ୍ୟାଡ଼ାମ।
ଦେଖ, ଘରର ସବୁଆଡ଼େ ତଲାସ କର, କେନେ କାଣା ଅଛେ ମିଲବା ଯେ।
କଣ ଲାଗିଛି ମ୍ୟାଡ଼ାମ? ଦେଖନ୍ତୁ।
ତାର ଗଲାରେ ବି ଚିହ୍ନା ଏକା ଅଛେ ବୋଧେ।
ହଁ ମ୍ୟାଡ଼ାମ।
ହଁ, ଏଟାକେ ପ୍ୟାକିଂ।
ଏଟା କାଣା ହେଇଛେ ସବୁ କୁହନ୍ତୁ ଡିଟେଲ୍ସରେ।
ମୁଇଁ କହୁଛେ ଆଜ୍ଞା, ମୁଇଁ କହୁଛେ। ମୋର୍ ବହ ସକାଳୁ ମନ୍ଦିର ଯାଉଛେ କହିଲା, ଆଉ ସେ ଆସିକରି କାଣା କହିଦେଇଛେ ଆମେ ବି ନାଇଁ ଜାନୁ ଆଜ୍ଞା।
ତମର ବହ କେତେବେଲେ ମନ୍ଦିର ଯାଉଛେ, କେତେବେଲେ କାଣା କରୁଛେ, ତମେ ନାଇଁ ଜାନବା?
କିଛି ନାଇଁ ଜାନି ଆଜ୍ଞା।
ସବୁ ଜଣା ପଡବା, ସବୁ ଜଣା ପଡବା।
ତୁମେ ମାନେ କାଣା ନାଇଁ ଜାନି ବୋଲିକିନା କହୁଛ? ହେଁ? ତୁମେ ମାନେ କାଣା ନାଇଁ ଜାନି ବୋଲିକିନା କହୁଛ? ତୁମର ଘରର ଗୁଟେ ବହର କଥା ତୁମେ ମାନେ ନାଇଁ ଜାନବାର, ହେଁ? ଏବେ ତୁମେ ଇ ଏରିଆ ଛାଡ଼ିକିନା କାହିଁ ଯାଇ ନାଇଁ ପାର। ଆମର ଆଖି ସାମ୍ନାରେ ସବୁବେଲେ ଥିବ। ଦେଖ ତ, ଦେଖ, କେନେ କାଣା ଗୋଟେ ସାଉଣ୍ଡ ହଉଛେ ବୋଧେ।
କିଛି ନାଇଁ ଜାନି ଆଜ୍ଞା। ମୋର୍ ବହେନ ଆଜ୍ଞା, ମୋର୍ ବହେନ ଆଜ୍ଞା।
କାଣା ହେଇଛେ ଝିଅ, ମତେ କହ ଡିଟେଲ୍ସରେ। ସବୁବେଲେ ମୁଇଁ ତୁମର ସାଙ୍ଗେ ଅଛେ, ଏବେ ବି ନେ ଏକା ଠିଆ ହେଇଛେ। ମାନେ ତୁମର କିଛି ବିଗିଡ଼େଇ ନାଇଁ ପାର, ମତେ କହ। ଇ ଝିଅକେ ଚାରି ଜଣ ହେଇକିନା ମାରି ଦେଇଛ, ଏଇଟା କହିବା କାଜେ ଚାହୁଁଛ? ହଁ ଝିଅ, ନାଇଁ ଡର ତୁମେ, କିଛି ନାଇଁ ହୁଏ ତୁମକେ।
ତମେ ମାନେ ପୋଲିସ କେ ଠକୁଛ? ପୋଲିସ ସାମ୍ନାରେ ମିଛ କହୁଛ? ଗୁଟେ ନିରୀହ ଝିଅକେ ଆନିକିନା ମାରି ଦେଇଛ, ଗୁଟେ ଝିଅକେ ଲକ୍ କରିକିନା ରୁମରେ ରଖିଛ, ଆରେ ପୋଲିସ କେ ମିଛ କହୁଛ ତମେ, ପୋଲିସ କେ ମିଛ କହୁଛ?
ତ ଆମର ପାଖେ ପ୍ରୁଫ ଅଛେ, ଏବେ ତ ଆମର ପାଖେ ପ୍ରୁଫ ଅଛେ, ତୁମେ କାଣା କରିପାରବ କହ।
ପୋଲିସ ସାମ୍ନାରେ ମିଛ କହୁଛ।
ତୁମେ ଗୋଟେ ଝିଅର ଜୀବନ ନେଇଛ ନା?
ତୁମେ ଗୋଟେ ନିରୀହ ଝିଅର ଜୀବନ ଦେଇଛ, ତମକେ ଏବେ ପୁରା ଦଣ୍ଡ ମିଲବା।
ତୁମେ ଗୋଟେ ଘରର ଝିଅକେ ଆନିକିନା, ଲକ୍ଷ୍ମୀ ଗୁଟେକେ ଆନିକିନା ଲକ୍ଷ୍ମୀ ହିସାବରେ ରଖି ନାଇଁ ପାରବା। ତୁମେ ମାନେ ତୁମର ଘରେ ବି ଦୁଇ ଦୁଇଟା ଝିଅ ଅଛନ୍, ତୁମେ ଆଗେ କାର ଘରକେ ଯିବେ ସେମାନେ, ତୁମେ କାଣା କରିପାରବ ତାର ସାଙ୍ଗେ? ଏଇଟା ହେଲେ ଗୁଟେ ଘରର ଲକ୍ଷ୍ମୀକେ ଆନିକିନା ଗୋଟେ ଯୌତୁକ ପ୍ରଥା ଲାଗି ତୁମେ ମାନେ ଏନ୍ତା କରିପାରିଲ। ତୁମର ବି ଝିଅ ଅଛି, ଏବେ ତୁମର ଜାଗା ହେଲା କୋର୍ଟରେ ଫେସଲା ହେବା, ଜାଣା ହେବା, ଚାଲ ଦେଖାଯିବା।
ତେବେ ଦେଖିଲ ତ, ଯୌତୁକ ଲାଗି କେନ୍ତା ଗୁଟେ ଟୁକେଲର ଜୀବନ ଚାଲିଗଲା। ଇଟା ଗୁଟେ ଟୁକେଲର କଥା ନାଇଁ ସେ, ସମାଜରେ ଏନ୍ତା କେତେଟା ଟୁକେଲର ଜୀବନ ଯାଉଛେ ହିସାବ ନାଇଁ। ତ ଚାଲନ୍, ଯେତେ ଦିନ ତକ ଆମେ ଆଗକେ ଆସିକିନା ଇ କୁପ୍ରଥା ବିରୋଧରେ ନାଇଁ ଯିମା, ସେତେ ଦିନ ତକ ଆମର ସମାଜ କେବେ ନାଇଁ ବଦଲେ। ତ ଆମର ଚାଲ ଆମର ଝିଅ ମାନକେ ପଢାମା, ଲେଖାମା ଆର୍ ନିଜର ଗୋଡ଼େ ଠିଆ କରାମା, ଯେନ୍ତା କି ତାକର ସ୍ୱାଭିମାନକେ କିଆ ଆଙ୍ଗୁଠି ନାଇଁ ଉଠେଇ ପାରବେ।